ଆମର ଯେଉଁ ଇନଚାର୍ଜ ଅଛନ୍ତି ଚେଲା, ଡକ୍ଟର ଚେଲା, ଜଣେ ୟଙ୍ଗ ମ୍ୟାନ୍। ତାମିଲନାଡ଼ୁ ଭଳିଆ ଜାଗାରେ ଆନ୍ନା ଡିଏମ୍କେ ଡିଏମ୍କୁ ହରେଇ ସେ ଦୁଇଥର ଏମ୍ଏଲ୍ଏ ହେଇଛନ୍ତି, ଏଥର ଏମ୍ପି ହେଇଛନ୍ତି ଏବଂ ଖୁବ୍ ଭଦ୍ର ଲୋକ। ସେ ଚାହୁଁଛି ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ। ତେଣୁ ଆଗ ଡିସି ସଭାପତି ନୂଆ ଭାବେ କରିଦେଲେ, ଏବେ ପିସିସିର କର୍ମକର୍ତ୍ତା ମଧ୍ୟ ସେ କରିଦେବେ। ଏବଂ ଆମର ଯେଉଁ ବାକି ରହିଛି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ତାକୁ ମଧ୍ୟ ଓବିସି ସବୁ କମିଟି ଗୁଡ଼ାକ ମଧ୍ୟ ସେ କରିଦେବେ। ସେ ଚାହୁଁଛନ୍ତି କଂଗ୍ରେସଟା କେମିତି ଓଡ଼ିଶାରେ ଆକ୍ଟିଭ ହେବ, 2024କୁ ଯେମିତି କଂଗ୍ରେସ ସରକାର କରିବ, ତାଙ୍କ ସ୍ୱପ୍ନ। ଆମେ ସମସ୍ତେ ତାଙ୍କ କଥାକୁ ମାନି ତାଙ୍କ ମନକୁ, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଲାଗି ପଡ଼ିଛୁ। ହଁ, ବଢ଼ିଆ ହେବ, ନୂଆ ଚେଞ୍ଜ ହେଇଛନ୍ତି, ବହୁତ ଭଲ ହେବ। 3 ଜଣ ଏମ୍ଏଲ୍ଏ ଅଛନ୍ତି, ଅନ୍ୟମାନେ ଏକ୍ସପିରିଏନ୍ସ ଭଲ ଅଛି। ତେଣୁ ମୁଁ ଭାବୁଛି ରାଜ୍ୟର ପିସିସିଟା ସୁଦୃଢ଼ ହେବ, ଟାଣ ହେବ।
ଭାଇନା, ଯୋଉ କଥା ଦେଇଥିଲେ କଥା ରଖିଲେ। ଚେଲା କୁମାର ଏଇଠି
ହଁ, କହିଥିଲେ ମାସକ ଭିତରେ କରିଦେବି, କରିଦେଲେ। ତାଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ। ତାଙ୍କ କହିବାଟା କାର୍ଯ୍ୟରେ ପରିଣତ ହେଇଛି। ନହେଲେ ଅନ୍ୟମାନେ ସବୁ କହିଦିଅନ୍ତି, ପାଣିର ଗାର ଭଳିଆ ସେମିତି ଥାଏ। ଏ ଲୋକ କହିକି ଯାଇଥିଲେ ମାସକ ଭିତରେ ପିସିସି କରିବି ଏବଂ 3 ମାସ ଭିତରେ ଟୋଟାଲ ପରିବର୍ତ୍ତନ କରିବି, ପିସିସି କରିବି, ଅନ୍ୟାନ୍ୟ ୱିଙ୍ଗ ସବୁ କରିବି। ମୁଁ ଭାବୁଛି ଇଏ କରିଦେବେ। କିଏ କହିବ, ମୋତେ କାହିଁ ଜଣାପଡ଼ୁନି ଏ ଚେଞ୍ଜ ହେଲା ଭଳିଆ। କାରଣ ଏଇ ଯେଉଁ 33 ଜଣ ସଭାପତି ହେଇଛନ୍ତି, ପ୍ରାୟ ନିରଞ୍ଜନ ପଟ୍ଟନାୟକ ମତ ଉପରେ ହେଇଛନ୍ତି, ମୁଁ ଯାହା ଯେତିକି ଜାଣୁଛି। ତେଣୁକରି ଆଉ ଚେଞ୍ଜ କ'ଣ ହେବ? ଏ ତ ଯାହା କହିଲେ ସେଇଆ ଆପ୍ରୁଭ୍ ହେଲା।